ନମସ୍କାର ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଅଛୁ ଅପେରା ସୂର୍ଯ୍ୟ ମନ୍ଦିର ଟେଣ୍ଟ ପାଖରେ। ତ ନିମପୁର ଶାସନ ପଟ୍ଟାମୁଣ୍ଡେଇରେ ଆମେ ପହଞ୍ଚିଛୁ ଅପେରା ସୂର୍ଯ୍ୟ ମନ୍ଦିର ଟେଣ୍ଟ ପାଖରେ। ତ ଏ ହେଉଛି ତାଙ୍କର ବାଉଁଶ ଗାଡ଼ି, ଅପେରା ସୂର୍ଯ୍ୟ ମନ୍ଦିରର ବାଉଁଶ ଗାଡ଼ି। ଆଉ ଏପଟରେ ଆମର କର୍ମଚାରୀ ଭାଇମାନେ ଲାଗିଛନ୍ତି କାମରେ, କାହିଁକିନା ଆସନ୍ତାକାଲି ଜାନୁଆରୀ 26ରେ ନିମପୁର ଶାସନ ପଟ୍ଟାମୁଣ୍ଡେଇରେ ପ୍ରଥମ ରାତ୍ରିର ନାଟକ। ତ ଭାଇମାନେ ଆମର ଲାଗିଯାଇଛନ୍ତି କାମରେ। ଆମ ପାଖରେ ଅଛନ୍ତି ଜଣେ ଭାଇ। ନମସ୍କାର ଭାଇ, ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ପରିଚୟ କ'ଣ ପ୍ରଦାନ କରିବୁ? ଆମର ତ ଝାଳ ଆସିକି ଇଏ ହେଇଗଲାଣି, ଆଉ ପରିଚୟ କ'ଣ?
ହଁ, ଯାହା ହଉ, ବହୁତ କଷ୍ଟରେ କାମ କରୁଛନ୍ତି, ଟେଣ୍ଟ କରୁଛନ୍ତି। ଆଉ ଆପଣଙ୍କ ଘରଟା ଭାଇ?
ବାଲିଅଣ୍ଡା।
ବାଲିଅନ୍ତା। ଆଚ୍ଛା ଭାଇ, ବାଲିଅଣ୍ଡା। ବାଲିଅଣ୍ଡା କେଉଁଠୁ ଭାଇ? ଭଦ୍ରକ। ହଁ, ଭାଇ ଜଣଙ୍କ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ବାଲିଅଣ୍ଡାରୁ ଆସିଛନ୍ତି। ଆଉ ସେ ବର୍ତ୍ତମାନ ଆମର ଟେଣ୍ଟ କାମ କରୁଛନ୍ତି, ଆଉ ଦେଖିପାରୁଥିବେ। ଆଉ ଆମର ଅଲଗା କର୍ମଚାରୀ ଭାଇମାନେ ବି କାମରେ ଲାଗିଛନ୍ତି। ଆସନ୍ତାକାଲି ଆମର ଯାତ୍ରା, ଜାନୁଆରୀ 26 ତାରିଖ, ପ୍ରଥମ ରାତ୍ରିର ନାଟକ, ନିମପୁର ଶାସନ ପଟ୍ଟାମୁଣ୍ଡେଇ, ଅପେରା ସୂର୍ଯ୍ୟ ମନ୍ଦିର। ତ ସୂର୍ଯ୍ୟ ମନ୍ଦିର ଜାଣିଥିବେ ଆପଣମାନେ, ଭଲ ଭଲ କଳାକାରମାନେ ଅଛନ୍ତି, ଯାହାକି ଆମର ବ୍ୟାଡ଼ ଭାଇ ପୀୟୁଷ ଭାଇ, କ୍ଷିତୀଶ ଭାଇ, ଆଉ ସିଲୁ ଭାଇ, କାଳିଅପା, ମାମା ବାପା, ଏମାନେ ସବୁ ଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରରେ। ଆଉ ଆପଣମାନେ ଆସନ୍ତୁ, ନିଶ୍ଚୟ ଦେଖନ୍ତୁ ଭିକାରୀ ସ୍ୱାଇଁ କମେଡ଼ିଙ୍କୁ ଆଉ ଅନ୍ୟାନ୍ୟ ସମସ୍ତ ଭଲ ଭଲ କଳାକାରମାନଙ୍କୁ, ବଛା ବଛା କଳାକାରମାନଙ୍କୁ ନେଇ ଆମର ନାଟକ ପ୍ରସ୍ତୁତ ହେଇଛି। ଆଉ ଆମର ଅନୁସନ୍ଧାନ ନାଟକ ଅଛି ହାଇଦର ହାଇଦର, ଆଉ ତାପରେ ପରେ ଅଛି ନଖିନାନୀ ପୁଅ ଭଗିଆ। ତ ଦେଖୁଥିବେ, ଭାଇମାନେ ବହୁତ ପରିଶ୍ରମ କରିକିରି ଆମର କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯିଏକି ଆସନ୍ତାକାଲି ଆମର ନାଟକ ଆରମ୍ଭ ହେବ। ତ 3 ଦିନ ହେବ ଆସି କାଲିଠୁ ରହିଲେଣି, ମତଲବ 24 ତାରିଖରୁ ରହିଲେଣି, 24, 25, କାଲି 26 ଲାଷ୍ଟ, ମାନେ ପେଣ୍ଡାଲ କାର୍ଯ୍ୟକ୍ରମ ସରିବ, ବନ୍ଧାବନ୍ଧି ସରିବ। କାଲି ରାତିଠୁ ଆମର ନାଟକ ଆରମ୍ଭ ହେବ। ତ ଇଏ ଦେଖନ୍ତୁ, ଆମର ଯେଉଁ ଭାଇମାନେ ରହିଛନ୍ତି, ଆମର ଟେଣ୍ଟ ଭାଇମାନେ, କର୍ମଚାରୀ ବନ୍ଧୁ ଅପେରା ସୂର୍ଯ୍ୟ ମନ୍ଦିରର। ତ ପ୍ରଥମେ ସେ ଏମିତି ଘରେ କରିକିରି ରହୁଛନ୍ତି, ଯେମିତି ପାର୍ଲର ଘର କରି ରହିଛନ୍ତି, କର୍ମଚାରୀଙ୍କ ଜୀବନ। ଆଉ ସବୁ ଭାଇ ତ ବର୍ତ୍ତମାନ ଉପରେ ବନ୍ଧାବନ୍ଧିରେ ବ୍ୟସ୍ତ ଅଛନ୍ତି। ଆଉ ଇଏ ହେଉଛି ଅପେରା ସୂର୍ଯ୍ୟ ମନ୍ଦିରର ଟେଣ୍ଟ ଭିତରର ଦୃଶ୍ୟ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଅପେରା ସୂର୍ଯ୍ୟ ମନ୍ଦିରର ଚାରି ଗୋଟି ନାଟକ। ଆଉ ଭାଇମାନେ ବହୁତ ବ୍ୟସ୍ତରେ କାର୍ଯ୍ୟରେ ଲାଗିଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ କି? କାମରେ ଅଛନ୍ତି ଭାଇ। ଆଉ ଆସନ୍ତାକାଲିର ନାଟକ ନପାହୁ ରାତି ନମରୁପତି, ଅପେରା ସୂର୍ଯ୍ୟ ମନ୍ଦିର, ସବୁଠି ଆଗରେ, ସବୁଠି ଚର୍ଚ୍ଚାରେ। ଆଉ ବହୁତ କର୍ମଚାରୀ ଭାଇମାନେ ଆସିକିରି ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଉ ଆମର ଏବେ ବର୍ତ୍ତମାନ ବାଉଁଶରେ ଟେଣ୍ଟ କାମ ଚାଲିଛି। ଭାଇ, ଜୟ ଜଗନ୍ନାଥ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟଟା ପ୍ରଦାନ କରିବେ। ମୁଁ କହିଲି ଜୟ ଜଗନ୍ନାଥ। ମୁଁ କହିଲି କେଉଁଠୁ, ମାନେ ଘର କେଉଁଠୁ ଆପଣଙ୍କର?
ଆମ ଘର କେଉଁଝର।
ଆଚ୍ଛା, କେତେ ବର୍ଷ ହେଲାଣି ଯାତ୍ରା ପାର୍ଟିରେ କାମ କରୁଛନ୍ତି?
ଯାତ୍ରା ପାର୍ଟି ଆଜ୍ଞା ହେଇଗଲାଣି 12 ବର୍ଷ।
ଆଚ୍ଛା, ସୂର୍ଯ୍ୟ ମନ୍ଦିରରେ କେତେ ବର୍ଷ ହେଲାଣି ଅଛନ୍ତି?
ଆଗରୁ ଥିଲି 2 ବର୍ଷ, ଛାଡ଼ି ଦେଇଥିଲି, ପୁଣି ଏଇ ବର୍ଷ ଆସିଛି।
ଆଚ୍ଛା, ପ୍ରଥମେ କେଉଁ ପାର୍ଟିରେ ଯୋଗ ଦେଇଥିଲେ?
ଫାଷ୍ଟ ଦେଇଥିଲି ଗୌରୀ ଗଣ୍ଡା।
ଗୌରୀ ଗଣ୍ଡାରେ ଥିଲେ, ତ ପୁଣି ବର୍ତ୍ତମାନ ଏବେ ସୂର୍ଯ୍ୟ ମନ୍ଦିରରେ। ଆଉ ଠିକ୍ ଠାକ୍ ପାରିଶ୍ରମିକ ମିଳିଯାଉଛି? ଆଚ୍ଛା, ତ ଇଏ ପେଣ୍ଡାଲ କେତେ ଫୁଟରେ ହୁଏ ଆପଣ ତ ଜାଣିଥିବେ?
ଆମ ଲମ୍ବା ହେଉଛି 155।
155, ଚଉଡ଼ା?
ଚଉଡ଼ା ହେଉଛି 106।
ହଁ, ଆ ପୂର୍ବରୁ ଆପଣ ବରୁଣେଶ୍ୱର ମେଳାରେ ଯାଇଥିଲେ ବୋଧେ?
ଆଜ୍ଞା।
ବରୁଣେଶ୍ୱର ମେଳା କ୍ୟାମ୍ପ ପରେ ଏପଟରୁ ଆମର ନିମପୁର ଶାସନ।
ପରେ ଏଇଠୁ।
ଆଚ୍ଛା, ଆପରେ ଓଳାଶୁଣି ଗୁମ୍ଫା।
ୟା ପରେ ଓଳାଶୁଣି
ଗୁମ୍ଫା। ହଁ। ଆଉ ଯାତ୍ରା ଜୀବନ କେମିତି କ'ଣ ରହିଛି, ଯେହେତୁ ଆପଣଙ୍କ କର୍ମଚାରୀ ଆମର ଟେଣ୍ଟ ଏବଂ ଏସବୁ ବାନ୍ଧିକିରି ଲୋକମାନଙ୍କୁ ମନୋରଞ୍ଜନ ଉତ୍ସ, ଯେହେତୁ ଆମ ପରଦା ପଛରେ ଆପଣମାନେ ହିରୋ, ବୁଝିଲେ କି? ତ କେମିତି କ'ଣ ଲାଗୁଛି? ହଁ, ଠିକ୍ ଅଛି ଭାଇ, କାମରେ ବ୍ୟସ୍ତ ଅଛନ୍ତି। ଆଉ କର୍ମ ହିଁ ଭଗବାନ, ଯେହେତୁ ସମସ୍ତଙ୍କୁ ବି କର୍ମ କରିବାକୁ ପଡ଼େ।
ତ ସମସ୍ତେ ବ୍ୟସ୍ତ ଅଛନ୍ତି ନିଜ ନିଜ କର୍ମରେ, କର୍ମଚାରୀ ଭାଇମାନେ। ଆଉ ଭାଇ ଜୟ ଜଗନ୍ନାଥ। ମୁଁ କହିଲି ଆପଣଙ୍କ ପରିଚୟ ପ୍ରଦାନ କରିବେ ଟିକେ।
ହଁ ଆଜ୍ଞା।
ଆପଣଙ୍କ ଘର?
ଆମ ଘରଟା ହେଉଛି ଧାମରା।
ଧାମରା, ଭଦ୍ରକ ଧାମରା। କେତେ ବର୍ଷ ହେଲାଣି ଯାତ୍ରା ଜଗତରେ କାମ କରୁଛନ୍ତି?
ଯାତ୍ରା ଜଗତରେ ଆଜ୍ଞା ହେଇଗଲାଣି 20-22 ବର୍ଷ।
20-22 ବର୍ଷ। ଅପେରା ସୂର୍ଯ୍ୟ ମନ୍ଦିର କେତେ ବର୍ଷ ହେଲାଣି?
ସୂର୍ଯ୍ୟ ମନ୍ଦିର 6, 5 ବର୍ଷ, 6 ବର୍ଷ।
5 ବର୍ଷ। ପ୍ରଥମେ କେଉଁ ପଟେ ଯୋଗ ଦେଇଥିଲେ?
ପ୍ରଥମେ ଯୋଗ ଦେଇଥିଲି ଶ୍ରୀକ୍ଷେତ୍ର ଗଣନାଟ୍ୟ।
ଶ୍ରୀକ୍ଷେତ୍ର ଗଣନାଟ୍ୟରେ। ତ ବର୍ତ୍ତମାନ 22 ବର୍ଷର ଆପଣଙ୍କ ଯାତ୍ରା ଜଗତରେ ଅଭିଜ୍ଞତା ନାଇଁ କି?
ଆଜ୍ଞା।
ଆଚ୍ଛା, କେମିତି କ'ଣ ପାରିଶ୍ରମିକ ଠିକ୍ ଠାକ୍ ମିଳିଯାଉଛି?
ହଁ, ପାରିଶ୍ରମିକ ଠିକ୍ଠାକ୍।
ହଁ, ଆଚ୍ଛା, ଆପଣ ଏଇ ଘରେ ରହୁଛନ୍ତି ନାଇଁ କି?
ଆଜ୍ଞା, ଏଇ ରୁମ୍।
ଆଚ୍ଛା, ଆଉ କେତେ ଦିନ ବନ୍ଧାବନ୍ଧି କାମ ଚାଲିବ ଟୋଟାଲ?
ଆମ ବନ୍ଧାବନ୍ଧିଟା ଆଜି ପାଇଯିବ ଆଉ।
ଆଚ୍ଛା, ଆପଣ ଯେଉଁ ସିଫ୍ଟିଂରେ ଯେଉଁ ଆମର କାଲି ଯେଉଁ ଫ୍ରେମ୍ ଆସିବ, ସେଗୁଡ଼ା ଆପଣ କରିବେ ନା ଅଲଗା ତାଙ୍କ ପାଇଁ କର୍ମଚାରୀ?
ନାଇଁ, ତାଙ୍କର ଅଲଗା ପିଲା ଅଛନ୍ତି।
ଆପଣଙ୍କର ଖାଲି ଟେଣ୍ଟ କାମ?
ଆମର ଖାଲି କେବଳ ଟେଣ୍ଟ।
ଆଚ୍ଛା, ଟେଣ୍ଟର ଆମର କେତେ ଫୁଟ ଲମ୍ବା, କେତେ ଫୁଟ ଉଚ୍ଚତା?
ଆମର ହେଉଛି 160 ଲମ୍ବ।
ଓସାର? ଆଜ୍ଞା।
ଆଉ 110 ଫୁଟ ଓସାର।
ଆଜ୍ଞା, ଠିକ୍ ଅଛି ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆଚ୍ଛା, ଆଉ ଭାଇମାନେ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ଅଛନ୍ତି, ଯେହେତୁ ଆସନ୍ତାକାଲି ଅପେରା ସୂର୍ଯ୍ୟ ମନ୍ଦିର ତା'ର ନାଟକ ପରିବେଷଣ କରିବ। ତ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇକରି ଅପେରା ସୂର୍ଯ୍ୟ ମନ୍ଦିର ଟିମ୍କି ଉତ୍ସାହିତ କରନ୍ତୁ ଆଉ ସମ୍ପୂର୍ଣ୍ଣ ନାଟକ ଦେଖନ୍ତୁ। ତ ଏତିକି କଥା ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ଯାତ୍ରାର ଭିଡ଼ିଓ ପାଇଁ, ଭଲ ଭଲ ଭିଡ଼ିଓ ପାଇଁ। ରହିଲି, ଜୟ ଜଗନ୍ନାଥ।